ବର୍ତ୍ତମାନର ବଡ଼ ଖବର, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଫେରିଲା କୋଭିଡ କଟକଣା। 7 ତାରିଖରୁ ସ୍କୁଲ କଲେଜ ବନ୍ଦ। ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ରାଜ୍ୟକୁ ପୁଣି ଫେରିପାରେ ଲକଡାଉନ, ସଟଡାଉନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବଜାର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କ'ଣ ଖୋଲା ଏବଂ କ'ଣ ବନ୍ଦ, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜାନୁଆରୀ 7ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଲାଗୁ ହେବ ଗାଇଡଲାଇନ୍। କୋଭିଡର ତୃତୀୟ ଲହର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଧା କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ଦୋକାନ ବଜାର, ମଲରେ ଭିଡ଼ ଜମିଲେ 7 ଦିନ ତାଲା ପଡ଼ିବ। ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ। ଦିନକୁ ଦିନ କୋଭିଡର ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। କରୋନାର ନୂଆ ଭୂତାଣୁ ଓମିକ୍ରନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବୁଧବାର ରାଜ୍ୟରେ ସଂକ୍ରମଣ ହାର 79% ରହିଛି। ରାଜ୍ୟରେ କୋଭିଡର ତୃତୀୟ ଲହର ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରଙ୍କ ତିନୋଟି ମୂଳମନ୍ତ୍ର ମାନି ଚଳିଲେ କୋଭିଡ ପରିସ୍ଥିତିର ମୁକାବିଲା କରିହେବ ବୋଲି କୋଭିଡ ଗାଇଡଲାଇନ୍ ସମ୍ପର୍କରେ ବିବରଣୀ ଦେବା ଅବସରରେ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏ ତିନି ମୂଳ ମନ୍ତ୍ର ହେଲା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ହ୍ୟାଣ୍ଡ ସାନିଟାଇଜର କରିବା। ବୁଧବାର ଏସ୍ଆର୍ସିଙ୍କ ପକ୍ଷରୁ କୋଭିଡ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହା ଜାନୁଆରୀ 7ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଲାଗୁ ହେବ। ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ସହରାଞ୍ଚଳରେ ରାତି 10ଟା ପରିବର୍ତ୍ତେ ନାଇଟ୍ କର୍ଫ୍ୟୁ 9ଟାରୁ ଲାଗୁ ହେବ। ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ମ୍ୟାଟ୍ରିକ ଆସେସମେଣ୍ଟ ପରୀକ୍ଷା ଚାଲିପାରିବ। ଅନଲାଇନରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଡାଉଟ୍ କ୍ଲିୟର କରିପାରିବେ। ରାଜନୈତିକ ଏବଂ ଶୈକ୍ଷିକ ସମାବେଶରେ 100 ଜଣଙ୍କୁ ସାମିଲ ହେବାକୁ ଅନୁମତି ରହିଛି। ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀରେ ଚାଲିବ। ଘରୋଇ କାର୍ଯ୍ୟାଳୟ ମଧ୍ୟ କମ୍ କର୍ମଚାରୀରେ କାମ କରିବ। ବଜାର, ହାଟ ଏବଂ ମଲରେ ଭିଡ଼ ଜମିଲେ ସମ୍ପୃକ୍ତ ମାଲିକମାନେ ଦାୟୀ ରହିବେ। ଆବଶ୍ୟକ ହେଲେ ଏକ ସପ୍ତାହ ପର୍ଯ୍ୟନ୍ତ ଦୋକାନ ବଜାର ଏବଂ ମଲକୁ ବନ୍ଦ କରାଯିବ। ହୋଟେଲ ଓ ବାର୍ ରାତି 9ଟା ଯାଏଁ ଖୋଲା ରହିବ। ଏଠାରେ 50% ଗ୍ରାହକ ରହିପାରିବେ। ସେହିପରି ଫିଲ୍ମ ହଲ୍ 50% ଦର୍ଶକରେ ଚାଲିପାରିବ। 50 ଜଣ ଲୋକଙ୍କୁ ନେଇ ଇନଡୋର ଏବଂ ଆଉଟଡୋର ଫିଲ୍ମ ସୁଟିଂ ପାଇଁ ଅନୁମତି ରହିଛି। ଯାତ୍ରା ଦେଖିବାକୁ 1000 ଦର୍ଶକ ରହିପାରିବେ। ବାହାଘର ଭୋଜି ପାଇଁ 100 ଜଣ ଏବଂ ଶୁଦ୍ଧିକ୍ରିୟା ପାଇଁ 50 ଜଣଙ୍କୁ ଅନୁମତି ରହିଛି। ବିବାହ ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ଯାଇପାରିବେ। ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ସରକାରୀ ମିଟିଂ ଏବଂ ଟ୍ରେନିଂରେ 100 ଜଣଙ୍କୁ ଅନୁମତି ରହିଛି। ହୋଟେଲ ଓ ପାର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ସ୍କୁଲ, କଲେଜ, ପିକନିକ୍, ବଣଭୋଜି କରାଯାଇପାରିବ ନାହିଁ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଭୋଜିଭାତ ଉପରେ ରୋକ ଲଗାଯାଇଛି। ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଆସନ୍ତା 7 ତାରିଖରୁ ସ୍କୁଲ କଲେଜ ବନ୍ଦ। ତେବେ ଆଗକୁ ସ୍ଥିତି ଅସମ୍ଭାଳ ହେଲେ ଲକଡାଉନ ମଧ୍ୟ କରାଯାଇପାରେ ବୋଲି ଏପରି ସୂଚନା ମିଳିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ନିଜ ସୁରକ୍ଷା ନିଜେ ବାଛନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.